ପରିଚୟ ସୁର ସାର୍ କହିବେ। ଆଜିର ଏହି ସଭାରେ ମୁଁ ସୁର ସାର୍ଙ୍କୁ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ପାଇଁ କରିଛି।
ଆଜି ବାରହା ରିଜିଓନାଲ ସାଇନ୍ସ କଲେଜର ସେଲ୍ଫ ଡିଫେନ୍ସ ଟ୍ରେନିଂ ଫର୍ ଗାର୍ଲସର ଉଦ୍ଘାଟନୀ ଉତ୍ସବ ସଭା ଆୟୋଜିତ ହେବାକୁ ଯାଉଛି। ଏହି ସଭାରେ ଆମେ ଯେଉଁ ଅତିଥିମାନଙ୍କୁ ପାଇଛୁ, ସେମାନଙ୍କର ପରିଚୟ ପ୍ରଦାନ କରିବା ପାଇଁ ମୋତେ ଦାୟିତ୍ୱ ଅର୍ପଣ କରାହେଇଛି। ସେହି ଦାୟିତ୍ୱ ଲିଭାଇବାକୁ ଯାଇ ମୁଁ କିଛି କହୁଛି। ଆକ୍ଚୁଆଲି ଚିହ୍ନା ବ୍ରାହ୍ମଣର ପଇତା କିଛି ଆବଶ୍ୟକ ନାହିଁ। ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି, ଏଠି ଯେଉଁମାନେ ଅଛନ୍ତି ଅତି ଆମର ଅତି ନିଜର ଆପଣାର, ଆମେ ତାଙ୍କ ସହିତ ବହୁଦିନ ହେଲା ଚଳି ଆସିଛୁ। ତାଙ୍କ ପରିଚୟ ପ୍ରଦାନ କରିବା ମାତ୍ର ଧୃଷ୍ଟତା ହେବ। ତଥାପି ଆମ ପିଲାମାନେ ନୂଆ, ସେମାନେ ସମସ୍ତଙ୍କୁ ସଠିକ୍ ଭାବରେ ଜାଣିନଥିବେ, ତେଣୁ ମୁଁ ସମ୍ୟକ ସେ ବିଷୟରେ କହୁଛି। ଆଜି ଆମେ ଯାହାକୁ ପାଇଛୁ ସଭାପତି ଭାବରେ, ସେ ଆମ କଲେଜର ଅଧ୍ୟକ୍ଷା ଶ୍ରୀମତୀ କନକଲତା ନାୟକ ମହୋଦୟା। ସେ ଆରମ୍ଭରୁ ଏ କଲେଜ ସହିତ ଜଡ଼ିତ ଅଛନ୍ତି। ପର୍ଯ୍ୟାୟକ୍ରମେ ସେ ରସାୟନ ବିଜ୍ଞାନର ଅଧ୍ୟାପକ ଭାବରେ ଜଏନ୍ କରିଥିଲେ। ସେ ଏବେ ପ୍ରାଧ୍ୟାପିକା ଭାବରେ ଅବସ୍ଥାପିତ। ସେ ବର୍ତ୍ତମାନ ଆମ କଲେଜର ଅଧ୍ୟକ୍ଷା ଅଛନ୍ତି। ତାଙ୍କର ଶିକ୍ଷାଦାନ ଶୈଳୀ ଅତି ଉଚ୍ଚକୋଟୀର। ସେ କେବେ କର୍ତ୍ତବ୍ୟର ଅବହେଳା କରିନାହାନ୍ତି। ସେ ପ୍ରତି ମୁହୂର୍ତ୍ତରେ ତାଙ୍କ ଜୀବନକୁ ଶିକ୍ଷା ଦାନରେ ଉତ୍ସର୍ଗ କରିଥିଲେ। ଏବେ କଲେଜର ଉନ୍ନତି ପାଇଁ, କଲେଜର ସବୁ ସର୍ବାଙ୍ଗୀନ ଉନ୍ନତି ପାଇଁ ଅଧ୍ୟକ୍ଷ ଭାବରେ ଅବସ୍ଥାପିତା। ତାଙ୍କଠାରୁ ଆମେ ବହୁତ କିଛି ଆଶା କରିଛୁ ଏବଂ ଆଶା ରଖିଛୁ ମଧ୍ୟ। ଆମେ ମୁଖ୍ୟ ଅତିଥି ଭାବରେ ପାଇଛୁ ଆମର ପୂର୍ବତନ ଅଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ ପ୍ରମୋଦ କୁମାର ନାୟକ ମହୋଦୟଙ୍କୁ। ସେ 15 ବର୍ଷ, 15 ନା 20 ବର୍ଷ, 16 ବର୍ଷ ଏ କଲେଜର ଅଧ୍ୟକ୍ଷ ଭାବରେ ଅବସ୍ଥାପିତ ଥିଲେ। ଏ କଲେଜ ପାଇଁ ଯେତେବେଳେ ସେ ଅଧ୍ୟକ୍ଷ ଦାୟିତ୍ୱ ନେଇଥିଲେ, ବହୁ ଦୁର୍ଦିନ ଥିଲା। ସେ ଆରମ୍ଭରୁ ଏ କଲେଜ ସହିତ ଜଡ଼ିତ ଥିଲେ। ଆରମ୍ଭରୁ ସେ ଇତିହାସ ବିଭାଗର ଅଧ୍ୟାପକ ଭାବରେ ଜଏନ୍ କରିଥିଲେ ଏବଂ ପ୍ରାଧ୍ୟାପକ ଭାବରେ ତାଙ୍କର ଜୀବନ ର ରିଟାୟାରମେଣ୍ଟ କଲେ। ସେ ଅଧ୍ୟକ୍ଷ 15 ବର୍ଷ ଭାବରେ ରହି କଲେଜର ବହୁତ ଉନ୍ନତି ସାଧନ କରିଛନ୍ତି। ତାଙ୍କର ଶିକ୍ଷାଦାନ ଶୈଳୀ ମଧ୍ୟ ଉଚ୍ଚ କୋଟିର ଥିଲା। ସେ ଏ କଲେଜ ପାଇଁ ସେ ବହୁତ କିଛି କରିଛନ୍ତି। ତାଙ୍କ ଅବଦାନ ଆମେ କେବେ ଭୁଲି ପାରିବୁ ନାହିଁ। ତାଙ୍କ ପାଖରେ ଅଛନ୍ତି ଆମର ଏ ଅନୁଷ୍ଠାନର ଉଦ୍ଭିଦ ବିଜ୍ଞାନ ଅଧ୍ୟାପିକା ଏବଂ ପ୍ରାଧ୍ୟାପିକା ମଧ୍ୟ। ସେ ହେଉଛନ୍ତି ଆର୍ଯ୍ୟବାଳା ନାୟକ ମହୋଦୟା। ସେ ଏହି ସେଲ୍ଫ ଡିଫେନ୍ସ ଟ୍ରେନିଂର ସଂଯୋଜିକା ନା କୋଅର୍ଡିନେଟର ଅଛନ୍ତି। ତମମାନଙ୍କର ଏଇ ଆତ୍ମରକ୍ଷା ଶିବିର ଯେଉଁ ଅନୁଷ୍ଠିତ ହେବ, ତାହା ପରିଚାଳନା ଦାୟିତ୍ୱ ତାଙ୍କ ଉପରେ ସମ୍ପୂର୍ଣ୍ଣ ନ୍ୟସ୍ତ। ତାଙ୍କର ଶିକ୍ଷାଦାନ ବିଷୟରେ ତମେ ସମସ୍ତେ ଜାଣିଥିବ। ସାଇନ୍ସ ପଢ଼ୁଥିବା ପିଲା ଜାଣିଥିବ ସେ କେତେ ତାଙ୍କ ଶିକ୍ଷାଦାନରେ ଯତ୍ନଶୀଳ ଅଛନ୍ତି। ଆମର ମୋ ପାଖରେ ଅଛନ୍ତି ଆମ କଲେଜର ପଲିଟିକାଲ ସାଇନ୍ସର ଅଧ୍ୟକ୍ଷ, ପଲିଟିକାଲ ସାଇନ୍ସର ଅଧ୍ୟାପକ ଶ୍ରୀଯୁକ୍ତ ଦିବାକର ବେହେରା ମହୋଦୟ। ସେ SSP ଭାବରେ ଆମ କଲେଜରେ ଜଏନ୍ କରିଥିଲେ। ତାଙ୍କର ଶିକ୍ଷକ ମାନେ ଶିକ୍ଷକତା ଆମରି କଲେଜରୁ ଆରମ୍ଭ କରିଛନ୍ତି। ସେ ତାଙ୍କର ଶିକ୍ଷାଦାନ ଶୈଳୀ ମଧ୍ୟ ଉଚ୍ଚକୋଟୀର। ସେ ବହୁତ ପିଲାମାନଙ୍କର ସହିତ ଓତପ୍ରୋତ ଭାବେ ଜଡ଼ିତ, ବହୁତ ସ୍ନେହୀ ଏବଂ ତାଙ୍କ ବିଷୟରେ କହିବା ମୋର ଧୃଷ୍ଟତା ହେବ। ଆମେ ପାଇଛୁ ଆମର ଟ୍ରେନର, ଯେ ଶିକ୍ଷାଦାନ ଦେବେ, ପ୍ରଶିକ୍ଷିକା ମିସ୍।
ମନୀଷା ପୃଷ୍ଟି ମହୋଦୟାଙ୍କୁ। ସେ ମନୀଷା ପୃଷ୍ଟି ମହୋଦୟଙ୍କୁ, ସେ ତୁମମାନଙ୍କୁ ପ୍ରଶିକ୍ଷଣ କରିଦେବେ, ତୁମକୁ ଏ ଆତ୍ମରକ୍ଷା ଶିବିରର ବା ଆତ୍ମରକ୍ଷା ସେଲ୍ଫ ଡିଫେନ୍ସ ଟ୍ରେନିଂ ଦେବେ। ତାଙ୍କୁ ତୁମେ ସମସ୍ତେ ସହଯୋଗ କରିବ, ତାଙ୍କଠାରୁ ଶିକ୍ଷା ଗ୍ରହଣ କରିବ। ଏହା ହିଁ କାମନା କରି ମୁଁ ରହୁଛି।
ଦିବାକର ସାରେ, ମାନନୀୟ ପ୍ରମୋଦ ସାରେ ଆଉ ଡାଲି ଦିବାକର ସାରେ, ଆଉ ଯେଉଁ ଯିଏ ଆପଣମାନେ ସମସ୍ତଙ୍କର ପରିଚୟ ପ୍ରଦାନ କରୁଥିଲେ, ସିଏ ହେଉଛନ୍ତି ସୁର ସାରେ। ନିହାତି ଆମର ନିଜର ଅତି ଅତି ଉଚ୍ଚ କୋଟିର ସ୍ନେହୀ ଆଉ ଆମ ଲାବୋରେଟୋରୀ ଟେକ୍ନିସିଆନ୍। ଆଉ ସେ ରତ୍ନାକର ସାର୍ ଅଛନ୍ତି, ଯିଏକି ଫଟୋ ଫଟୋ ସବୁ ଧନ୍ଦାରେ ଅଛନ୍ତି। ସିଏ ଆମର ଓଡ଼ିଆ ସାର୍ ରତ୍ନାକର ସାର୍। ଆଉ ସେମାନେ ବି ଆମ ଏଠି ସମସ୍ତେ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ରହିଛନ୍ତି। ଏବେ ଯେଉଁ ଭାଷଣ ଦେବେ, ସେ ହେଉଛନ୍ତି ଆମର ଡାଲି ମ୍ୟାଡ଼ାମ, ବଟନୀର ଡାଲି ମ୍ୟାଡ଼ାମ ଦେବେ। ସେ ହେଉଛନ୍ତି ଆମର ସେଲ୍ଫ ଡିଫେନ୍ସର କୋଅର୍ଡିନେଟର ଅଛନ୍ତି, ସେ କିଛି କହିବେ।
ମାନନୀୟ ସଭାପତି ମହୋଦୟା, ମାନନୀୟ ମୁଖ୍ୟ ଅତିଥି ପ୍ରମୋଦ ସାର୍, ଦିବାକର ସାର୍, ସୁର ସାର୍ ଆଉ ଆମର ଗେହ୍ଲା ଟ୍ରେନର ମନୀଷା ରାଣୀ ପୃଷ୍ଟି। ଆଜି ଆମର ସେଲ୍ଫ ଡିଫେନ୍ସ ଟ୍ରେନିଂର ଓପନିଂ ଡେ। ଏଇ ଯେଉଁ ସେଲ୍ଫ ଡିଫେନ୍ସ କ'ଣ, ଆତ୍ମରକ୍ଷା କ'ଣ, ଆମର ପିଲାମାନେ ହୁଏତ ଜାଣିନଥିବ ତମେ, 2012 ଡିସେମ୍ବରରେ ଦିଲ୍ଲୀରେ ଯେଉଁ ପାରାମେଡ଼ିକାଲ କଲେଜର ଯେଉଁ ଗାର୍ଲ ଜଣେ, ତାଙ୍କ ସହିତ ଯେଉଁ ଅଭାବନୀୟ ଘଟଣା ଘଟିଗଲା, ଯାହାଫଳରେ ଶେଷରେ ସେ ବି ମରିଗଲେ। ବହୁତ ତାଙ୍କ ମା ବହୁତ ସଂଘର୍ଷ କରିକି ଏବେ ମାନେ ଏଇ ବର୍ଷକ ତଳେ ସେ ପାଇଛନ୍ତି, ନ୍ୟାୟ ପାଇଲେ, କିନ୍ତୁ ତାଙ୍କ ଝିଅ ତ ଚାଲିଗଲେ। ସେଥିପାଇଁ ଆମର କ'ଣ ହେଲା, ଗଭର୍ଣ୍ଣମେଣ୍ଟ, ସରକାର, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମ ଝିଅମାନଙ୍କୁ ସେ ଗୋଟେ ସୁରକ୍ଷା ଦେବା ପାଇଁ ସେ କ'ଣ କଲେ, ଏଇ ଆତ୍ମରକ୍ଷା ଶିବିର ପ୍ରତି କଲେଜରେ ଓପନିଂ କଲେ। ସେଇଦିନ ଠାରୁ 2013 ମସିହାରୁ ଏଇ ଆତ୍ମରକ୍ଷା ଶିବିର ଆମ ଝିଅମାନଙ୍କୁ ଏଠି କଲେଜ ମାନଙ୍କରେ ସବୁ ଟ୍ରେନିଂ ଦିଆଯାଉଛି। ପ୍ରତିବର୍ଷ ଏଇଟା ଆରାଉଣ୍ଡ ଡିସେମ୍ବର ଜାନୁଆରୀ ମାସରେ ହୁଏ। ଏଇ ଯେଉଁ କରୋନା ଆସିଗଲା ଯେତେବେଳେ, 2 ବର୍ଷ ହେଲା ଏଟା ହେଇପାରି ନଥିଲା। ଅଲ୍ ଅଫ୍ ଏ ସଡନ୍ ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ଆସିଲା ଏବେ କରିବା ପାଇଁ। ଯେହେତୁ ଟ୍ରେନରର ଅଭାବ ଯୋଗୁଁ ଆମର ଏ ପ୍ରୋଗ୍ରାମଟା ଟିକେ ଡେରି ହେଇଯାଇଛି। ତଥାପି ଆଜି ଆମର ଇନାଗୁରେସନ୍ ଫଙ୍କସନ୍, କାଲିଠାରୁ ଆମର ଶିକ୍ଷା ଆରମ୍ଭ ହେବ, ତାପରେ ଆମର କ୍ଲୋଜ୍ କରିବା। ତେଣୁ ଏଇ ଆତ୍ମରକ୍ଷା ଶିବିର ଯୋଉ ହେଇଛି, ମୁଁ ତମମାନଙ୍କୁ ଝିଅମାନଙ୍କୁ ପଦେ କହିବି କ'ଣ ନା, ଝିଅ ହଉଛି ସବୁ ସବୁ କ୍ଷେତ୍ରରେ। ଝିଅ ବି ହଉଛି ଗୋଟେ ଭଗିନୀ, ଗୋଟେ ଜାୟା, ଗୋଟେ ମା। ସିଏ ହିଁ ଦୁର୍ଗା, ସିଏ ହିଁ କାଳୀ, ସିଏ ହିଁ ଲକ୍ଷ୍ମୀ, ସିଏ ହିଁ ଅଲ୍ ଇନ୍ ଅଲ୍ ପାୱାରଫୁଲ। ସିଏ ଯଦି ଗୋଟେ ପରିବାରରେ ସେମିତି ସମସ୍ତଙ୍କୁ ନେଇକି କିଛି କରେ, ମାନେ ଏକଜୁଟ କରିକି ଯଦି ସେ ରଖିପାରେ, ତାହେଲେ ସେ ପରିବାରରେ ଆମର ସବୁବେଳେ ପାଇଁ ପ୍ରେମ ବା ପ୍ରୀତିର ବାରିଧାରା ପ୍ରବାହିତ ହେବ। ତେଣୁ ଝିଅ ଉପରେ ଡିପେଣ୍ଡ କରେ ଗୋଟେ ପରିବାର, ଗୋଟେ ଅନୁଷ୍ଠାନ, କହିବାକୁ ଗଲେ ଆମର ଦେଶ। ଯୋଉଠି ନାରୀ ଅଛି, ସେଇଠି ସବୁକିଛି ସୃଷ୍ଟି ହେଇପାରିବ। ପ୍ରେମର ମାଧ୍ୟମରେ, ଶ୍ରଦ୍ଧାର ମାଧ୍ୟମରେ, ସ୍ନେହର ମାଧ୍ୟମରେ ଏସବୁ କିଛି ହେଇପାରିବ। ତେଣୁ ଏହାକୁ ଆଖି ଆଗରେ ରଖିକି ଗଭର୍ଣ୍ଣମେଣ୍ଟ ଆମର ଯେଉଁ ବ୍ୟବସ୍ଥା କରିଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ। ସବୁ କଲେଜରେ, ପୁରପଲ୍ଲୀରେ, ସବୁ ଯେତେ କଲେଜ ଅଛି ଟାଉନରେ, ଆମର ସାରା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ଓଡ଼ିଶା ସାରା ବର୍ତ୍ତମାନ ଏଇ ଗରମ ସମୟରେ ଯେଉଁ ହଠାତ୍ ଏ ପ୍ରୋଗ୍ରାମ କରିଛନ୍ତି, ତେଣୁ ମୁଁ ଭାବୁଛି ଆମ ପିଲାମାନେ ମନ ଲଗାଇକି ସେଗୁଡ଼ାକୁ ଶିଖିବେ। କାହିଁକି ଶିଖିକି ତାକୁ ପଜିଟିଭ ୱେରେ ୟୁଟିଲାଇଜ କରିବେ। ଫର ଏକ୍ଜାମ୍ପଲ, ତମକୁ କିଛି କିଏ ସେ ପ୍ରୋବ୍ଲେମରେ ଆସିଲା, ବାଟରେ ହଇରାଣ କଲା, ତେଣୁ ତମେ ପ୍ରକୃତ ହେଲ୍ପ ପାଇବା ଆଗରୁ ନିଜକୁ କେମିତି ତମେ ସେଫରେ ରଖିପାରିବ ବା କେମିତି ନିଜକୁ ପ୍ରୋଟେକ୍ସନ ଦେଇପାରିବ, ଏଇଟା ହେଉଛି ୟାର ସାରାଂଶ। ଏଇ ଯୋଉ ଟ୍ରେନିଂ ପ୍ରୋଗ୍ରାମର ହେଉଛି ସାରାଂଶ। ତେଣୁ ସମୟ ଅନ୍ୟମାନେ କହିବେ, ଆମ ସାରେ କହିବେ। ତେଣୁ ଏ ବର୍ଷ କ'ଣ ହେଇଛି, ଆମର 102 ଗାର୍ଲସକୁ ନେଇକି ଏ ପ୍ରୋଗ୍ରାମଟି ଆଜି ଆରମ୍ଭ ହେଉଛି, ଓପନିଂ ସେରିମନି। ତେଣୁ ଏଇଟା 6 ଦିନ ଧରି ଚାଲିବ, ତାପରେ ଆମର କ୍ଲୋଜିଂ ସେରିମନି ହବ। ତେଣୁ ମୋର ବିଶ୍ୱାସ, ମୋର ଗେହ୍ଲି ଝିଅମାନେ ଆସିବେ ଟାଇମଲି। କାଲିଠାରୁ 9ଟା ବେଳୁ ଆମର ଏ ପ୍ରୋଗ୍ରାମ ଶିଖିବା, ଟ୍ରେନିଂ ଆମର ମନୀଷା ଦବ। ତମମାନେ ସବୁ ମନ ଧ୍ୟାନ ଦେଇକି ଶିଖିବ। ତାପରେ କ'ଣ ସବୁ ଅବଜର୍ଭ କଲ, ଲାଷ୍ଟକୁ ମୁଁ ତମମାନଙ୍କୁ କୋଶ୍ଚିନ୍ ପଚାରିବି, ମତେ ମାନେ ସବୁ ବୁଝେଇବ। ଆଉ ତେଣୁ ଏଇ ଆଶା ରଖିକି ମୁଁ ରହୁଛି। ତେଣୁ ଆଶୀର୍ବାଦ କରୁଛି, ତମେମାନେ ଭଲରେ ଶିଖ, ସୁଖୀ ଜୀବନ ଯାପନ କର, ନିଜକୁ ପ୍ରୋଟେକ୍ସନ ଦେଇ ଶିଖ, ନିଜକୁ ନିଜର ଯୋଉ ଅଧିକାର ତାକୁ ବି ଶୃଙ୍ଖଳିତ ଭାବରେ ଡିମାଣ୍ଡ କରି ଶିଖ। ଏଇ ହେଲା ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଆମର ଚିଫ୍ ଗେଷ୍ଟ ଯେ ପ୍ରମୋଦ ସାର୍ ଅଛନ୍ତି, ସେ କିଛି ଆପଣମାନଙ୍କୁ ସବୁ ଶୁଣେଇବେ।
ଶ୍ରଦ୍ଧେୟା ସଭାପତି Professor Kanaklata Nayak, guest of honour HOD Politics Mr. Dibakar Behera, coordinator Dr. Nayak, another guest of honor Mr. Suresh Chandra Biswal ଏବଂ ଟ୍ରେନର ମିସ୍ ପୃଷ୍ଟି ଏବଂ ମୋର ଶ୍ରଦ୍ଧେୟା ଛାତ୍ରୀମାନେ, ଭାରତବର୍ଷରେ ଏକଦା ନିର୍ଭୟା ଗଣବଳାତ୍କାର କେସ୍ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ଏହି ନିର୍ଭୟା କେସ୍ ପରେ ପରେ ସରକାର ଏକ ଆଇନଗତ ନିଷ୍ପତ୍ତି ନେଲେ ଯେ ବାଳିକାମାନଙ୍କୁ ନିଜକୁ ନିଜେ ସୁରକ୍ଷିତ ରଖିବା ପାଇଁ ତାଲିମ ଦିଆଯିବ। ଭାରତବର୍ଷରେ ଆଇନ ଅଛି, ଭାରତବର୍ଷରେ ପୁଲିସ ଶକ୍ତି ଅଛି, ସାମରିକ ଶକ୍ତି ଅଛି, କିନ୍ତୁ ପ୍ରତ୍ୟେକ ନାଗରିକଙ୍କୁ ସୁରକ୍ଷିତ ରଖିପାରିବ ନାହିଁ। ତେଣୁ ନିଜକୁ ନିଜେ ସୁରକ୍ଷିତ ରଖିବାକୁ ହେଲେ ତମକୁ କିଛି କୌଶଳ ଦରକାର ଏବଂ ଯେଉଁ କୌଶଳ ଏହି ଆତ୍ମସୁରକ୍ଷା ଶିବିର ମାଧ୍ୟମରେ ତମକୁ ଟ୍ରେନର ବା ପ୍ରଶିକ୍ଷିକା ମିସ୍ ପୃଷ୍ଟି ତମକୁ ଶିଖାଇବେ। କିନ୍ତୁ ମୋ ଅଭିଜ୍ଞତାରୁ ମୁଁ ଦେଖିଛି, ଏଇ ଝିଅଟି ଯେମିତି ହସୁଛି, ଲାଇକ୍ this, ଏଠିକି ଝିଅମାନେ ଆସନ୍ତି, ଲେଟ୍ରେ ଆସିବେ କେବଳ ଟିଫିନ୍ ଗଣ୍ଡିଏ ପାଇଁ।
ସେମାନଙ୍କର ଆନ୍ତରିକତା ପ୍ରକୃତରେ ନାହିଁ। କଲେଜରେ କ'ଣ ହେଉଛି, ସାର୍ମାନେ କ'ଣ କହୁଛନ୍ତି, ତାଠାରୁ କିଛି ଶିଖିବା ଜାଣିବା ପ୍ରବୃତ୍ତି ବହୁତ ପିଲାଙ୍କ ଭିତରେ କମ୍ ଅଛି। ଆଉ ଗୋଟିଏ କ୍ଷେତ୍ରରେ କଲେଜର ଅଧ୍ୟାପକ, ଅଧ୍ୟାପିକା, ଅଧ୍ୟକ୍ଷ ଶାନ୍ତିରେ ଅଛନ୍ତି ଯେ କଲେଜରେ ଡ୍ରେସ୍ କୋଡ଼୍ ହେଇଗଲା। ଯଦି ଡ୍ରେସ୍ କୋଡ଼୍ ହେଇନଥାନ୍ତା, ତାହେଲେ ବୋଧ ହୁଏ ଅଧ୍ୟାପକ, ଅଧ୍ୟାପିକା, ଅଧ୍ୟକ୍ଷା ପ୍ରାୟ ସମୟରେ ଆଖି ବୁଜିବାକୁ ବାଧ୍ୟ ହେଉଥାନ୍ତେ। କାହିଁକି ମୁଁ ଏ କଥାଟା କହୁଛି, ତମେମାନେ ଜାଣୁଥିବ। ତମେମାନେ କଲେଜକୁ ଆସୁଛ, ସେହି ସମୟରେ ତମର ପୋଷାକ ପରିଚ୍ଛଦ ଠିକ୍ ଠାକ୍ ଅଛି, କିନ୍ତୁ after college hour, when you are traveling in markets or in roadsides, at that time you are no less than that means heroines. ପୋଷାକ ପତ୍ରରେ ଏତେ କଞ୍ଜୁସ ହେଇଯାଉଛନ୍ତି ଝିଅମାନେ, ତାଙ୍କୁ ବି ଖରାପ ଲାଗୁଛି। କଥାରେ ଅଛି, ନିଜ ଇଚ୍ଛା ଅନୁସାରେ ଖାଇବ, ପର ଇଚ୍ଛା ଅନୁସାରେ ପିନ୍ଧିବ। କିନ୍ତୁ ତମେମାନେ ଯେଉଁ ପୋଷାକ ପତ୍ର କିଣୁଛ, ସେଟା କ'ଣ ବାପା ମା କିଣିକି ଦଉଛନ୍ତି ନା ବାପା ମାଙ୍କୁ ତମେ ବାଧ୍ୟ କରୁଛ ଏଇ ପୋଷାକ ଆଣ? ଯେତେବେଳେ ଗୋଟେ ପରିବାରରେ ସଂସ୍କାର ଅଭାବ ଥାଏ, ଆଦର୍ଶ ଚିନ୍ତାଧାରା ନଥାଏ, ସେତେବେଳେ ସବୁ ପରିବାରରେ ବିଶୃଙ୍ଖଳା ଦେଖାଦିଏ, ଉଶୃଙ୍ଖଳତା ବଢ଼ିଯାଏ ଏବଂ ଝିଅମାନଙ୍କ ମଧ୍ୟରେ ଯେଉଁ ଉଶୃଙ୍ଖଳତା ଆଜି ସମାଜକୁ କିଛି ବିପଦଗାମୀ କରିଛି। ସେ ବିପଦଗାମୀ ସମାଜ ଠାରୁ ଝିଅମାନଙ୍କୁ ଦୂରେଇ ଆଣିବା ପାଇଁ ଇଏ ଗୋଟେ କୌଶଳ ନୁହଁ। ଏଇ ଟ୍ରେନିଂ ମାଧ୍ୟମରେ ତମ ଟ୍ରେନର କିଛି କିଛି ତମକୁ ନିଶ୍ଚିତ ଭାବରେ ଗୋଟେ ଆଇଡ଼ିଆଲ ଟପିକ୍ ଉପରେ, ଆଇଡ଼ିଆଲ ଥଟ୍ ଉପରେ ତମକୁ ଆଲୋଚନା କରିବେ ଏବଂ ସେ ଦୃଷ୍ଟିକୋଣରୁ ଡକ୍ଟର ନାୟକ ବହୁତ ନିପୁଣା। ଏବଂ ଆଶା କରୁଛି, ଯେଉଁ ଲକ୍ଷ୍ୟ, ଯେଉଁ ଉଦ୍ଦେଶ୍ୟ ନେଇକରି ସରକାର ସେଲ୍ଫ ଡିଫେନ୍ସ ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ କରୁଛନ୍ତି ଏବଂ ଏତେ କଷ୍ଟ ସ୍ୱୀକାର କରି ଅଧ୍ୟକ୍ଷା ଏବଂ କୋଅର୍ଡ଼ିନେଟର ସମୟ ଦେଇକରି ତମମାନଙ୍କୁ ଏକଜୁଟ କରୁଛନ୍ତି, ତମେ ତା ଦେହରୁ କିଛି ଶିଖ ଏବଂ ତମେ ଏକୁଟିଆ ଯାଉଥିବା ସମୟରେ if you face any attack, then you will protect yourself. This is the motto of this program. ତେଣୁ ତମେମାନେ ଏଟାକୁ ଗୋଟେ ଥଟ୍ଟା ତାମସାରେ ନ ନେଇ ଏଟାକୁ ତମେ ଗୋଟେ ନିଜକୁ କେମିତି ଶିଖିବ। ତମ ଉପରେ ଯଦି କେତେବେଳେ ତମ ସମାଜରେ ହଉ କି ତମ ଶାଶୁଘରେ ହଉ, ଯଦି ତମ ଉପରେ କେତେବେଳେ ଅତ୍ୟାଚାର ହୁଏ, ତମେ ଅନ୍ତତଃପକ୍ଷେ ନିଜକୁ ନିଜେ ପ୍ରୋଟେକ୍ଟ କରିପାରିବ। ଏବଂ ମୁଁ ଏଇ ମାଧ୍ୟମରେ ଟିକେ କହିବା ପାଇଁ ଯାଉଛି, ମୋର ବିଗତ ଅଭିଜ୍ଞତାରୁ ଯେଉଁ ପିଲାମାନେ ଲେଟ୍ରେ ଆସିବେ, ଡଲି ଏବଂ ଦୃଷ୍ଟିକୁ ମୁଁ ଟିକେ କହୁଛି, ସେମାନଙ୍କୁ ମିନିମମ୍ ପନିସମେଣ୍ଟ ଗୋଟେ ଦିଅ। 2-3 ମିନିଟ୍ ତାଙ୍କୁ ୱେଟ୍ କରିଦିଅ ଅର୍ ଇଭିନ୍ ତାଙ୍କୁ ନିଲ୍ ଡାଉନ୍ କରେଇଦିଅ, ଯାହାଫଳରେ କି ସେ ଗୋଟେ ଇନ୍ ଟାଇମ୍ରେ ଆସିକିରି ପହଞ୍ଚିବେ। କାରଣ ଟ୍ରେନର ଆସିଯାଇଥିବେ, କୋଅର୍ଡ଼ିନେଟର ଆସିଯାଇଥିବେ, ପିଲା ତାଙ୍କର ପଛରେ ଆସୁଥିବେ। It is an offence. ଆଉ ଗୋଟିଏ କଥା, ତମମାନେ ଟିକେ କଲେଜରେ ପାଠ ପଢ଼ିଲଣି, ତମର ଦାୟିତ୍ୱ କ'ଣ ତମେ ଟିକେ ଜାଣିଲଣି ଏବଂ କଲେଜକୁ ଯେତେବେଳେ ତମେ ଆସୁଛ ବା କଲେଜରୁ ତମେ ଯେତେବେଳେ ଯାଉଛ, ତମେ ତ ଲେଫ୍ଟରେ ଯାଉଛ ସତ, କିନ୍ତୁ ତମର ଲେଫ୍ଟ କୋଉଟା ବି ଲୋକମାନେ ଜାଣିପାରୁନାହାନ୍ତି। ତମେ ତିନି ଚାରି ଜଣ ରାସ୍ତାରେ ଏମିତି ସାଇକେଲ ନେଇକି ଯାଉଛ ଯେ ତମେ ଅପୋଜିଟ୍ ପଟରୁ ଆସୁଥିବା ବା କିମ୍ବା ତମ ବ୍ୟାକ୍ ସାଇଡ଼ରୁ ଜଣେ, ବ୍ୟାକ୍ରୁ ଜଣେ ଯାଉଥିବା ବାଇକ୍ ବାଲାଟେ କି ସାଇକେଲ ବାଲାଟେ, ତାକୁ ତମେ ରାସ୍ତା ଦଉନ। ଏଇଟା କ'ଣ ତମର କର୍ତ୍ତବ୍ୟ? ଆଉ ଅଧିକାଂଶ ଝିଅକୁ ମୁଁ ଦେଖୁଛି, କାରଣ ମୋ ଘର ତ ଏଇଠି ପାଖରେ, ମୁଁ ଅଧିକାଂଶ ଝିଅକୁ ଦେଖୁଛି ସାଇକେଲ କରୁଥିବା ସମୟରେ ବି ସେମାନଙ୍କର ମୋବାଇଲ କାନରେ ରହୁଛି। ଏମିତି କରନି। ଯଦି ମୋବାଇଲରେ ତୁମର କିଛି କଥା ହେବାର ଅଛି, ତୁମେ ଅଟକି ଯାଅ, କଥା ହୁଅ। ମୋବାଇଲ କାନରେ ଦେଇକିରି ସାଇକେଲ ଚଲାଅନି। ତମର ଏମିତି କି କଥା ରହୁଛି ଯେ ତମେ ସାଇକେଲ ଚଲେଇ ଚଲେଇକା କଥାବାର୍ତ୍ତା ହେଇକା ଯିବ? ସେଗୁଡ଼ାକ ସବୁ ଟିକେ ଅଭ୍ୟାସ ବଦଳେଇ ଦିଅ, କାରଣ ତମର ଏଇ କେତେ ଗୁଡ଼ିଏ ସବୁ ଆଚରଣ ଭଲ ଲାଗୁନି। ଏବଂ ତମେ ଯଦି ଗୋଟେ ସୁନ୍ଦର ପରିବାର ଗଠନ କରିବା ପାଇଁ ଚାହୁଁଥାଅ, ତେଣୁ ସୁନ୍ଦର ବ୍ୟବହାର ପ୍ରଦର୍ଶନ କର। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଦିବାକର ସାରଙ୍କୁ କିଛି କହିବାକୁ କହୁଛି।
ସମ୍ମାନନୀୟ ସଭାପତି ମହୋଦୟ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରମୋଦ ସାର୍, ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମର କୋଅର୍ଡ଼ିନେଟର ଡଲି ମ୍ୟାଡ଼ାମ୍, ସୁର ସାର୍ ଆଉ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମର ଟ୍ରେନର ମହୋଦୟା, ମୁଁ ଏତିକି କହିବି ଯେ ଯେଉଁ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମଟା ହେଉଛି, ସାର୍ ମ୍ୟାଡ଼ାମ୍ ତ କହିଲେ, ସାର୍ ମ୍ୟାଡ଼ାମଠୁ ତୁମେ ଗୋଟିଏ ଆଇଡ଼ିଆ ପାଇଲ, ମୁଁ ଏହାର ଗୋଟେ ଅଲଗା ଆଇଡ଼ିଆ ଦେବାକୁ ଚାହୁଁଛି। ମୁଁ ଏହାକୁ ଗୋଟେ ନ୍ୟାରୋ ସେନ୍ସରେ ଦେଖୁନି। ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମକୁ ତୁମକୁ ଯଦି କିଏ ଆଟାକ୍ କରିବ, ତୁମେ ତା ଏଗେନଷ୍ଟରେ ନିଜକୁ ପ୍ରୋଟେକ୍ଟ କରିବ, ସେଇ ଇଏ ଧାରଣାରେ ମୁଁ ଏଇଟାକୁ ଦେଖୁ ନାହିଁ। ମୁଁ ଏଇଟାକୁ ବ୍ରଡ୍ ସେନ୍ସରେ ଦେଖୁଛି। Broad sense in the sense, broad sense କହିଲେ ପୁଣି କ'ଣ ବୁଝିବ ଯେ ସମାଜରେ ତୁମେ ଶିକ୍ଷା ପାଉଛ। ସେଲ୍ଫ ଡିଫେନ୍ସ ବି ଗୋଟେ ପ୍ରକାରର ଶିକ୍ଷା। ଶିକ୍ଷା ଆମକୁ କ'ଣ କରାଏ ନା ସଭ୍ୟ ହେବାକୁ। ଶିକ୍ଷା ଆମକୁ ସଭ୍ୟ କରାଏ। ଶିକ୍ଷା ଆମକୁ କ'ଣ କରାଏ? ସଭ୍ୟ କରାଏ। ତ ତୁମେ ସଭ୍ୟ କେମିତି ହେବ? ଆମେ ଜାଣିଛୁ ସମାଜରେ ଦୁଇଟା ଗ୍ରୁପ୍ ଅଛନ୍ତି, ଗୋଟେ ହେଲା ନାରୀ, ଗୋଟେ ହେଲା ପୁରୁଷ। ଆମେ ଯଦି ଗୋଟେ ଗ୍ରୁପକୁ ଉଠେଇବା, ଆଉ ଗୋଟେ ଗ୍ରୁପକୁ ସଦାବେଳେ ଦବେଇ ଦେବା, ସୋସାଇଟିର କେବେ ବି ଉନ୍ନତି ହେଇପାରିବ କି? ଡେଭଲପମେଣ୍ଟ ହେଇପାରିବ କି? ଦେଶର ଉନ୍ନତି ପାଇଁ ଆମକୁ ଦୁଇଟା ଗ୍ରୁପକୁ ଡେଭଲପମେଣ୍ଟ କରିବାର ଅଛି। ତମ ପରିବାରରେ ଜଣେ ପଛେଇଗଲା, ଜଣଙ୍କର ଉନ୍ନତି ହେଲାନି, ଆଉ ଜଣଙ୍କର ଉନ୍ନତି ହେଲା, ତେବେ ତମ ପରିବାରର ଉନ୍ନତି ବୋଲି କୁହାଯିବ କି? ପରିବାରର ଉନ୍ନତି ମାନେ ସମସ୍ତଙ୍କର ଉନ୍ନତି। ଠିକ୍ ସେମିତି ଦେଶର ଉନ୍ନତି ମାନେ ଦୁଇଟା ଗ୍ରୁପର ଉନ୍ନତି ଦରକାର। ଯଦି ଦେଶରେ 50% ଲୋକ ମହିଳା ଅଛନ୍ତି, 50% ପୁରୁଷ, କେବଳ ପୁରୁଷମାନଙ୍କର ଉନ୍ନତି ହେଇଗଲେ ଦେଶର କେବେ ବି ଉନ୍ନତି ସମ୍ଭବ ନୁହଁ। ତେଣୁ ଦେଶର ଉନ୍ନତି ପାଇଁ ତମର ବି ଉନ୍ନତି ନିହାତି ଦରକାର, ମାନେ ସ୍ତ୍ରୀ ଲୋକ, ମହିଳାମାନଙ୍କର ବା ଓମେନ୍ ମାନଙ୍କର ଉନ୍ନତି ଦରକାର। ତେଣୁ ତମର ସଶକ୍ତିକରଣ ନିହାତି ଆବଶ୍ୟକ। ତମର ସଶକ୍ତିକରଣ କେମିତି ହେବ? ଏଇ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ ତମକୁ ସେଇଟା ଶିଖେଇବ। ଏଇ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ ତମକୁ ଖାଲି ଶିଖେଇବନି ଯେ ତମକୁ ଯଦି କିଏ ରାସ୍ତାରେ ହଇରାଣ କଲା, ତମେ କେମିତି ନିଜକୁ ପ୍ରୋଟେକ୍ଟ କରିବ, କେମିତି ତାକୁ ମାରିବ, କେଉଁ ଟେକ୍ନିକ୍ ୟୁଜ୍ କରିବ, ସେଇଟା ତମକୁ ଶିଖେଇବନି। ଏ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ ମୁଁ କହିଲି ଯେମିତି ତମକୁ, ଏଇଟା ମୁଁ ବ୍ରଡ୍ ସେନ୍ସରେ କହିବାକୁ ଚାହୁଁଛି, ହେଲା। ବ୍ରଡ୍ ସେନ୍ସରେ ତମକୁ କ'ଣ ଶିଖେଇବ ନା ସମାଜରେ ତମର ସ୍ଥିତିକୁ ପରିବର୍ତ୍ତନ କରିବା ଶିଖେଇବ। ସମାଜରେ ଯେଉଁ ପୁରୁଷ ପ୍ରଧାନ ସମାଜ ଅଛି, ସମାଜରେ ସବୁ ଯେଉଁ କନଜରଭେଟିଭ୍ ସିଷ୍ଟମ୍ ଅଛି, କନଜରଭେଟିଭ୍ ସିଷ୍ଟମ୍ କହିଲେ ରକ୍ଷଣଶୀଳ ସମାଜ। ରକ୍ଷଣଶୀଳ ସମାଜ କହିଲେ ସମାଜରେ ଯେଉଁମାନେ ପରିବର୍ତ୍ତନ ଚାହାନ୍ତି ନାହିଁ, ସେମାନେ ଚାହାନ୍ତି ଯେ ସମାଜରେ ଯେମିତି ଚାଲିଛି ସିଷ୍ଟମ୍ ସେଇଭଳି ଭାବରେ ଚାଲୁ। ଯଦି ସେଇଭଳି ଭାବରେ ସିଷ୍ଟମ୍ ଚାଲିବ, ତାଙ୍କର ଯେଉଁ ପ୍ରାଧାନ୍ୟତା ଥିଲା, କାହାର ପ୍ରାଧାନ୍ୟତା? ପୁରୁଷମାନଙ୍କର ପ୍ରାଧାନ୍ୟତା, ସେଟା ସେଇଭଳି ଭାବରେ ଆଗକୁ କାୟମ ରହିବ। ନାରୀମାନେ ତାଙ୍କର ପୋଜିସନ୍ ପାଇପାରିବେ ନାହିଁ। ନାରୀମାନେ ତାଙ୍କର ଯେଉଁ ପ୍ରକୃତ ହକ୍, ପ୍ରକୃତ ଅଧିକାର, ସେମାନେ ଯେଉଁ ସମ୍ମାନ ପାଇବାର ଯୋଗ୍ୟ, ସେଇ ଅଧିକାର ସେମାନେ ପାଇପାରିବେ ନାହିଁ। ତାଙ୍କୁ କେବଳ କ'ଣ କରିକି ରଖାହେଇଯିବ? ସମାଜରେ ଆମର କ'ଣ କରିକି ରଖାହେଇଛି ନାରୀମାନଙ୍କୁ, ତମେ ଭଲ ଭାବେ ଜାଣିଛ। ସମାଜରେ ନାରୀମାନଙ୍କୁ କେବଳ ଗୋଟେ କଣ୍ଢେଇ ଭାବରେ, କଣ୍ଢେଇ ସଜେଇକି ରଖାଯାଇଛି, ହେଲା। ଆମେ ଜାଣିଛୁ ଆମର ସୋସାଇଟି ହେଉଛି ମେଲ୍ ଡୋମିନେଟେଡ୍, ମାନେ ପୁରୁଷ ପ୍ରାଧାନ୍ୟ ସମାଜ। ପୁରୁଷ ପ୍ରାଧାନ୍ୟ ସମାଜ କହିଲେ ଯେଉଁ ସମାଜର ପରିବାର ଯେଉଁ ଅଛି, ପରିବାରର ମୁଖ୍ୟ ହେଉଛନ୍ତି ପିତା ବା ଜଣେ ପୁରୁଷ ବା ସ୍ୱାମୀ। କୌଣସି ପରିବାରରେ ସ୍ୱାମୀ ମାନେ ନାରୀ, ସ୍ତ୍ରୀ କିମ୍ବା ମା କେହି କ'ଣ ନୁହନ୍ତି, ପରିବାରର ହେଡ୍ ନୁହନ୍ତି, ହେଲା। ଏଇ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ ତୁମକୁ ସେଇଆ ଶିଖାଉଛି ଯେ ତୁମେ ପୁରୁଷମାନଙ୍କ ସହିତ ତାଳ ଦେଇକି ସମାନ ଭାବରେ, ସମାନ ଭାବରେ ଆଗକୁ ବଢ଼ିପାରିବ। ଏଇ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ ତୁମକୁ ସେଇଆ ଶିଖାଉଛି ଯେ ଗୋଟେ ପୁଅ ପିଲା ଯଦି ରାତି 10ଟାରେ ବୁଲି ପାରୁଛି, ତମେ ବି ରାତି 10ଟାରେ ବୁଲି ପାରିବ, କିଛି ଅସୁବିଧା ନାହିଁ ଏଥିରେ। ମୋ ଧାରଣା ଏଇଟା। ତାକୁ ଯଦି କୁହାଯାଉ, ତାକୁ ଯଦି 10ଟା ରାତିରେ ଫୋନ୍ କରାଯାଉନି ଘରକୁ କାହିଁକି ତୁ ଆସ ବୋଲି, ତମକୁ କାହିଁକି କରାଯିବ? ଇଭେନ୍ ମୁଁ ସେଠି କହୁଛି, ତମେ ତମ ନିଜ ପିଲାଙ୍କୁ କୁହ, ପୁଅମାନଙ୍କୁ, ଯେ ଯେଉଁ ଝିଅ ରାସ୍ତାରେ ବୁଲୁଛି ତାକୁ ତମେ ସମ୍ମାନ ପ୍ରଦର୍ଶନ କର, ତାକୁ ତମେ ସମ୍ମାନ ଦିଅ, ତମେ ତାକୁ ଉଚିତ ବ୍ୟବହାର କର। ଝିଅମାନଙ୍କୁ ଘରକୁ ଡାକିଦେବାଟା ତାର କେବେ ବି ସମାଧାନ ନୁହଁ। ଗୋଟେ ପୁଅ ଯଦି ଯାଇ କ୍ରିକେଟ ଖେଳି ପାରୁଛି, ନିଜର ସବୁ ଯୋଗ୍ୟ ଦେଖେଇ ପାରୁଛି, ଗୋଟେ ସିଙ୍ଗର ହେଇପାରୁଛି, ସବୁ ହେଇପାରୁଛି, ତମେ ବି ସେଇ ସବୁ ପୋଜିସନ୍ ପାଇବାର ହକଦାର। ଏଇ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ ବ୍ରଡ୍ ସେନ୍ସ ମୁଁ ଭାବୁଛି ଏଇଆ ଯେ ତମେ ତମର ସମାଜରେ ଯାହା ପୋଜିସନ୍ ଅଛି, ଯାହା ସ୍ଥିତି ଅଛି, ସେ ସବୁ ସ୍ଥିତି, ସେ ପୋଜିସନ୍ ତମେ ସବୁ କିଛି ପାଇପାରିବ। ତମେ ସେ ପାଇବାର ଯୋଗ୍ୟ ବା ହକଦାର, ହେଲା। ଆଜି ହଉ କିମ୍ବା 100 ବର୍ଷ ପରେ ହଉ କିମ୍ବା 10 ବର୍ଷ ପରେ ହଉ କିମ୍ବା 100 ବର୍ଷ ପରେ ହଉ, ତମେ ତମ ସମ୍ମାନ, ତମର ପଦମର୍ଯ୍ୟାଦା ଯାହା ପାଇବାର ତମେ ପ୍ରକୃତରେ ହକଦାର, ତା ତମେ ପାଇବ ଏଇ ଶିକ୍ଷା ମାଧ୍ୟମରେ। ତମେ ତମର ଅଧିକାର ଜାଣ, ତମେ ତମର କର୍ତ୍ତବ୍ୟ ଜାଣ, ତମେ ସଭ୍ୟ ହୁଅ, ଶିକ୍ଷା ଗ୍ରହଣ କର, ତେବେ ହିଁ ତମେ ତମ ନିଜର ଉନ୍ନତି କରିପାରିବ, ଆତ୍ମନିର୍ଭରଶୀଳ ହୁଅ। ଆମେ ଜାଣିଛୁ ସୋସାଇଟିରେ ପୁରୁଷମାନଙ୍କର ଡୋମିନେଟେଡ୍ ହେବାର ମୁଖ୍ୟ କାରଣ ହେଲା ଇକୋନୋମିକ୍ କାରଣ, ଅର୍ଥନୈତିକ କାରଣ ପଛରେ ରହିଛି। କାରଣ ଆମେ ଜାଣିଛୁ ପରିବାରରେ ଯିଏ ଇନକମ୍ କରି ଆଣୁଛି ସେ ହେଉଛନ୍ତି କେବଳ ପୁରୁଷ, ମହିଳା କେବେ ଇନକମ୍ କରେନି। ମହିଳା କ'ଣ କରେ ନା ଘରେ ଘର କାମରେ ନିଜକୁ ନିୟୋଜିତ କରିଦିଏ।
ଯେତେବେଳେ ଗୋଟେ ମହିଳା ଜଣକୁ ନିଜକୁ ଘର କାମରେ ନିୟୋଜିତ କରୁଛି, ଏଥିପାଇଁ ସେ କୌଣସି ପ୍ରକାରର ପାରିଶ୍ରମିକ ପାଉନାହିଁ। ତମ ମା ଘରେ ଯେଉଁ କାମ କରୁଛନ୍ତି, କୌଣସି ପ୍ରକାର ତାଙ୍କୁ ପାରିଶ୍ରମିକ ମିଳୁଛି କି? ମିଳୁନାହିଁ। କିନ୍ତୁ ବାପା ଯାଇ ଯେଉଁ କାମ କରୁଛନ୍ତି, ତାଙ୍କ ପାଇଁ ତାଙ୍କୁ ପାରିଶ୍ରମିକ ସେ ନେଇକି ଆସୁଛନ୍ତି। ସେଇ ଯେଉଁ ପାରିଶ୍ରମିକ ନେଇକି ଆସୁଛନ୍ତି, ଅର୍ଥ ସେ ଯେଉଁ ପଇସା ନେଇକି ଆସୁଛନ୍ତି, ସେଥିପାଇଁ ତାଙ୍କର ପୋଜିସନଟା ଆମେ ଜାଣିଛୁ ସୋସାଇଟିରେ ଅଧିକ ଅଛି। ତେଣୁ ତମକୁ ଯଦି ସେଇ ପୋଜିସନ ପାଇବାର ଅଛି, ତମକୁ ବି ତମର ଗୋଡ଼ ଘରୁ ଗୋଡ଼ ବାହାର କରିବାକୁ ପଡ଼ିବ। ଘରେ ଯେଉଁ ଚାରିକାନ୍ଥ ଭିତରେ ତମେ ଆବଦ୍ଧ ହେଇଯାଇଛ, ଯେଉଁ ଚେନ୍ରେ ତମର ଗୋଡ଼କୁ ଶିକୁଳିକୁ ବନ୍ଧା ହେଇଯାଇଛି, ସେଇ ଶିକୁଳିକୁ ତମକୁ ଛିଡ଼େଇବାକୁ ପଡ଼ିବ, ତମକୁ ବାହାରକୁ ବାହାରିବାକୁ ପଡ଼ିବ, ତମକୁ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ। ତେବେ ଯାଇକି ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମର ଯେଉଁ ଯାହା କହିବି ତାତ୍ପର୍ଯ୍ୟ, ସେଇଟା ପ୍ରତିପାଦନ ହେଇପାରିବ। ତାତ୍ପର୍ଯ୍ୟ କହିଲେ ବୁଝୁଛ ତ? ତାର ଯେଉଁ ପ୍ରକୃତ ମାନେ ଇଏ ରହିଛି ମୋଟୋ, ଯେମିତି ସାର୍ ମ୍ୟାଡ଼ାମ୍ କହିଲେ, ମୋଟୋ ରହିଛି ଯେ ତମେ କେମିତି ନିଜକୁ ପ୍ରୋଟେକ୍ଟ ଦେବ। ମୁଁ ଭାବୁନି ଯେ ଗୋଟେ ନ୍ୟାରୋ ସେନ୍ସ ବା ଛୋଟ, ଆମେ ଯଦି ୟାକୁ ଗୋଟେ ଛୋଟ ଦୃଷ୍ଟିରେ ଦେଖିବା, ଗୋଟେ ନ୍ୟାରୋ ଦୃଷ୍ଟିରେ, ଏହା ହିଁ ତାର ମୋଟୋ। ମୁଁ ଏଟାକୁ ବ୍ରଡ୍ ସେନ୍ସରେ ଦେଖୁଛି, ଯେମିତି ଫାଷ୍ଟ କହିକି କହିବା ଷ୍ଟାର୍ଟ କଲି ଯେ ତମର ସ୍ଥିତି, ତମର ପଦମର୍ଯ୍ୟାଦା, ତମର ସଶକ୍ତିକରଣ, ଏସବୁ ଆ ସହିତ ଜଡ଼ିତ, ଏ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ ସହିତ ହେଲା। ଆଜି ହଉ କିମ୍ବା 10 ବର୍ଷ ପରେ ହଉ କିମ୍ବା 100 ବର୍ଷ ପରେ ହଉ, ଯେମିତି ଗୋଟେ ପୁରୁଷ ସବୁ କିଛି କରିପାରୁଛି, ହେଲା, ସୋସାଇଟିରେ ଯେଉଁ ପର୍ଯ୍ୟନ୍ତ ଆଜି ତମେ ଦେଖୁଛ ଗୋଟେ ଅଟୋବାଲା ଅଟୋ ଚଲାଉଛି, ଗୋଟେ ରିକ୍ସାବାଲା, ଗୋଟେ ପରିବାବାଲା, ଆଜି ହଉ କି 10 ବର୍ଷ ପରେ ହଉ କି 100 ବର୍ଷ, ତିନିଥର କହିସାରିଲିଣି। ସେଇଟା କାହିଁ ମୁଁ କହୁଛି ଯାହା ତମେ 10 ବର୍ଷ ପରେ ଦେଖିବ, 100 ବର୍ଷ ପରେ ଦେଖିବ, ଅଟୋବାଲା ବି ରାସ୍ତାରେ ଗାଡ଼ି ଚଲାଉଥିବ, ରିକ୍ସାବାଲି ବି ଥିବ। ଜଣେ ଆଜି ଯାଇକି ନାରୀ ଯାଇକି ପହଞ୍ଚିଲାନି କୋଉଠି, ରକେଟ୍ ଚଲେଇଲାଣି, ତ ତାକୁ ଆମେ ଅଟୋ ଚଲେଇବାରୁ, ବସ୍ ଚଲେଇବାରୁ ଅଟକେଇବାକୁ କିଏ? କେହି ନୁହଁ। ତାର ବି ସମାନ ତାର ଅଧିକାର ରହିଛି, ତାର ବି ସମାନ ପଦମର୍ଯ୍ୟାଦା ରହିଛି। ତେଣୁ ତାକୁ ତାର ହକ୍ ଯେଉଁଦିନ ପ୍ରଦାନ କରାଯିବ, ସେଇଦିନ ହିଁ ସେ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମର ମହତ୍ତ୍ୱ ପ୍ରତିପାଦନ ହେଇପାରିବ। ମୁଁ ଏତିକି କହିକି ରହୁଛି, ଧନ୍ୟବାଦ।
ଆଜି ବହୁତ ଖୁସି ଆନନ୍ଦର ଦିନ। ଆମର ମୁଖ୍ୟ ଅତିଥି ଏବଂ ଅତିଥିମାନେ ବହୁ ସମୟ, ତାଙ୍କର ମୂଲ୍ୟବାନ ସମୟ ଦେଇ ଆମକୁ ସାହାଯ୍ୟ କରିଛନ୍ତି। ତେଣୁ ମୁଁ ସେମାନଙ୍କୁ ଅନ୍ତରର ସହ ଧନ୍ୟବାଦ ଜଣାଉଛି। ଏତିକି ପରେ ଆମର ସଭା ସାଙ୍ଗ କରାଗଲା।